ମୁସଲମାନ ସମ୍ପ୍ରଦାୟର ପାଞ୍ଚଟି ଫର୍ଜ ମଧ୍ୟରୁ ହଜ୍ ଯାତ୍ରା ଅନ୍ୟତମ। ଧନୀ ଶ୍ରେଣୀର ଲୋକମାନଙ୍କ ପାଇଁ ଜୀବନରେ ଥରେ ହଜ୍ ଯାତ୍ରା କରିବା ବାଧ୍ୟତାମୂଳକ। ଇଦ୍ ପରେ ବକ୍ରି ଇଦ୍ ପୂର୍ବରୁ ହୋଇଥାଏ ଏହି ହଜ୍ ଯାତ୍ରା। ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, ଯାହାଫଳରେ ହଜ୍ ଯାତ୍ରୀଙ୍କର ହଜ୍ ଯାତ୍ରାରେ ବାଧା ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହଯୋଗରେ ଦୁଇଟି ବସ୍ ଯୋଗେ ହଜ୍ ଯାତ୍ରୀଙ୍କୁ କଲିକତା ଦମଦମ ଏୟାରପୋର୍ଟକୁ ପଠାଯାଇଥିଲା। ସେଠାରୁ ସେମାନେ ଏୟାରପ୍ଲେନ୍ ମାଧ୍ୟମରେ ମକ୍କା ମଦିନା ଯିବେ। ଭଦ୍ରକ ମୁସଲିମ ଜମାତର ତତ୍ତ୍ୱାବଧାନରେ ଭଦ୍ରକ ସରକାର ନଗରଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଧାୟକଙ୍କ ସମେତ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ସହରାଞ୍ଚଳ ସଭାପତି ତାହେର ମହମ୍ମଦ, ମୁସଲିମ ଜମାତର ବରିଷ୍ଠ ସଭ୍ୟ ହାଜି ଅନୁଆରଙ୍କ ସମେତ ବହୁ ମୁସଲମାନ ଭାଇ ଭଉଣୀ ଯୋଗ ଦେଇଥିଲେ। ଭଦ୍ରକରୁ ସମୁଦାୟ 73 ଜଣ ହଜ୍ ଯାତ୍ରା କରିଥିଲେ।
ଯେଉଁ ରେଲୱେ ଦୁର୍ଘଟଣା ଘଟିଥିଲା, ସେ ପାଇଁ ସମସ୍ତ ଟ୍ରେନ୍ ଆପଣ ଜାଣିଥିବେ କ୍ୟାନସଲ୍ ହେଇଗଲା। ତ ଏଇ ହଜ୍ ଯାତ୍ରୀମାନଙ୍କର ଆଜି ଡେଟ୍ ଅଛି ଯାଇକି ରିପୋର୍ଟିଂ କରିବା ପାଇଁ। ସେ ପାଇଁ ମୋତେ ତ ଖବର ଆସିଲା ଯେ ଭାଇ ଏମାନେ ଯିବେ, ତାଙ୍କ ବ୍ୟବସ୍ଥା କିଛି କରାଯାଉ। ମୁଁ ତୁରନ୍ତ କହିଥିଲି ବ୍ୟସ୍ତ ହୁଅନି, ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା କରାହେଇଯିବ। ଦୁଇଟି ଏସି ବସ୍ର ବ୍ୟବସ୍ଥା କରାହେଇଛି। ଭଦ୍ରକରୁ 73 ଜଣ ହଜ୍ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଯାଉଛନ୍ତି ଛାଡ଼ିବା ପାଇଁ। ସେ ପାଇଁ ଦୁଇଟି ବସ୍ କରାହେଇଛି। ସେମାନେ କାଲକାଟାରେ ସେମାନଙ୍କୁ ଛାଡ଼ିକି ଆସିବେ। ସମସ୍ତେ ଯିବା ପୂର୍ବରୁ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରିଥିଲେ, ଯେଉଁ ରେଲୱେ ଦୁର୍ଘଟଣା ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନଙ୍କର ଜୀବିତ ଅଛନ୍ତି ସେମାନଙ୍କ ସୁସ୍ଥ କାମନା ପାଇଁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆତ୍ମା ସଦ୍ଗତି ପାଇଁ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରିଥିଲେ। ଏବଂ ଭଦ୍ରକର ଆଜି ଯେଉଁ ଯାଉଛନ୍ତି, ଭଦ୍ରକର ଭ୍ରାତୃତ୍ୱ, ଶାନ୍ତି ଏବଂ ଭାଇଚାରା ରକ୍ଷା କରିବା ପାଇଁ ଭଗବାନଠାରେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି।
ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆପଣଙ୍କ ଦ୍ୱାରା, ମାନେ ଯେଉଁ ହଜ ଯାତ୍ରୀମାନେ ଟ୍ରେନରେ ଯାଇପାରିଲେନି, ବସ୍ରେ ଯିବେ, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଏଟା ଖୁସି କଥା। ଆମର କର୍ତ୍ତବ୍ୟ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ବୁଝିବା ମୋର ଦାୟିତ୍ୱ। ତ ଯେତେବେଳେ କଥା ଶୁଣିଥିଲି, ସେ ତୁରନ୍ତ ଦୁଇଟି ବସ୍ର ବ୍ୟବସ୍ଥା କରିଥିଲି।
ଆପଣ କେତେ ମାନେ ଯେଉଁ ସମାଜ ଚାହୁଁଛନ୍ତି, ଭଦ୍ରକବାସୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭଦ୍ରକବାସୀଙ୍କୁ ଗୋଟିଏ ବାର୍ତ୍ତା, ଯେଉଁମାନେ ହାଜିମାନେ ଯାଉଛନ୍ତି ସେମାନେ ଯାଇ ଯେଉଁ ଭଗବାନ ଠାରେ ପ୍ରାର୍ଥନା କରିବେ, ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରିବେ ଭଦ୍ରକର ଭାଇଚାରା ରକ୍ଷା କରିବା ପାଇଁ।
ବଡ଼ ଆନନ୍ଦର କଥା, ଆମର ଭଦ୍ରକର କିଛି ଶ୍ରଦ୍ଧାଳୁ ମୁସଲମାନ ଭାଇମାନେ ଆଜି ହଜ ଯାତ୍ରାରେ ଯାଉଛନ୍ତି, ମକ୍କା ମଦିନାକୁ ତୀର୍ଥ କରିବାକୁ ଯାଉଛନ୍ତି, ଆଲ୍ଲାଙ୍କ ଆଶୀର୍ବାଦ ଆଣିବା ପାଇଁ ଯାଉଛନ୍ତି। ଏବଂ ଏହି ସମୟରେ ଆମର ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଏବଂ ବିଶେଷ କରି ଆମେ ଚାହୁଁ ଭଦ୍ରକର ଭାଇଚାରା ପ୍ରତିଷ୍ଠା ହେଉ, ସେ ମଧ୍ୟ ମକ୍କା ମଦିନା ହଜ କରିବାକୁ ଯାଇ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ। ଭଦ୍ରକ ଯେଭଳି ଭାଇଚାରା ରହିଛି, ସବୁଦିନ ଏ ଭାଇଚାରା ବଜାଇ ରହୁ।
ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକର ବର୍ତ୍ତମାନ ବାହାନଗା ଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ସେଥିପାଇଁ ସବୁ ଟ୍ରେନ୍ ଲାଇନ୍ ବନ୍ଦ ହେଇଯାଇଛି। କିନ୍ତୁ ହଜ୍ ଯାତ୍ରୀମାନଙ୍କ ପାଇଁ 8 ତାରିଖ ଫ୍ଲାଇଟ୍ ଅଛି, ସମସ୍ତେ କଲିକତାରୁ ଉଠିବେ ଏବଂ ସେଥିପାଇଁ ଯେଉଁ ଟ୍ରେନ୍ ଯାଇପାରୁନାହିଁ, ତେଣୁକରି ଆମର ନିର୍ବାଚନ ମଣ୍ଡଳୀର ପ୍ରାୟ 73 ଜଣ ହଜ୍ ଯାତ୍ରୀମାନଙ୍କ ପାଇଁ ଆମର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଦୁଇ ଗୋଟି ଏସି ବସ୍ ଠିକ୍ କରିଛନ୍ତି ଏବଂ ସମସ୍ତ ପ୍ରକାର ପାନୀୟ ଜଳ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ଯେପରି ହଜ୍ ହାଉସ୍ ପର୍ଯ୍ୟନ୍ତ ପହଞ୍ଚିବେ ସୁରୁଖୁରୁରେ, ସେଥିପାଇଁ ମଧ୍ୟ ଦୁଇ ଜଣ ଗାଇଡ୍ ଯାଉଛନ୍ତି ଆମର। ତେଣୁ ମୁଁ ବର୍ତ୍ତମାନ ଏ ଅଞ୍ଚଳ ତରଫରୁ, ଆମର ମୁସଲିମ ଜମାତ ତରଫରୁ, ମାଇନରିଟି କମିଟି ତରଫରୁ, ମୁଁ ନିଜେ ବିଜୁ ଜନତା ଦଳ ନଗର ସଭାପତି ତରଫରୁ ବିଧାୟକ ମହୋଦୟଙ୍କୁ ଯେତେ ଧନ୍ୟବାଦ ଦେବୁ କମ୍ ହେବ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତାଙ୍କର ଶୁଭେଚ୍ଛା ଆମେ ଜଣାଉଛୁ ଆଜି ବିଧାୟକଙ୍କୁ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ବାର୍ତ୍ତା ଦେବୁ ଯେ ଏ ହାଜି ଯାଇଛନ୍ତି, ଏ ହାଜି ଯିବା ପୂର୍ବରୁ ଯେଉଁ ଟ୍ରେନ୍ ଦୁର୍ଘଟଣା ବିଷୟରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଆରୋଗ୍ୟ ପାଇଁ ସେ ଯାଇକି ମକ୍କାରେ ପ୍ରାର୍ଥନା କରି ଏଠି ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁମାନେ ମୃତ ହେଇଛନ୍ତି ତାଙ୍କର ଆତ୍ମାର ସଦ୍ଗତି ହେବା ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରି ସମାଜକୁ ଆମେ ବାର୍ତ୍ତା ଦେବୁ ଯେ ଭଦ୍ରକ ହେଉଛି ଭାଇଚାରାର ସହର। ଏଠି ସବୁବେଳେ ବିଧାୟକ ସବୁ କାର୍ଯ୍ୟରେ ଅଛନ୍ତି। ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ସବୁ କାର୍ଯ୍ୟରେ ଆମ ବିଧାୟକ ସଞ୍ଜୀବ ମଲ୍ଲିକ ସବୁବେଳେ ସଜାଗ ଅଛନ୍ତି ଏବଂ ଉପସ୍ଥିତ ରହୁଛନ୍ତି, ସହଯୋଗ ସାହାଯ୍ୟ କରୁଛନ୍ତି।
ये हज के 2023 हज के लिए सारे लोग जा रहे हैं। भद्रक से जितने हाजीन हैं सब जा रहे हैं और ट्रेन कैंसिल होने की वजह से बस में जा रहे हैं। और सारे भद्रक वासियों का जो है इनके लिए आशीर्वाद है जाने के लिए। सब खुशी हंसी से विदा कर रहे हैं, सब लोग मिल रहे हैं, आ रहे हैं। और बस यही अल्लाह से ये है कि बस सबको कामयाबी दे।
और सब खुशी हंसी से अपना जो काम के लिए जा रहे हैं वो काम पूरा करके खुशी हंसी से लौट आएँ, बस इतना ही कहना है। और बहुत खुश है, बहुत खुश है और खुशी से आंसू भी निकल आता है।
अब जो हज करके जा रहे हैं ना, उसको किसको ये जो देंगे, जो खुशियाँ का है, किसको देंगे?
ये सबसे पहले तो अल्लाह जो है वो बुलाता है जिसको, वही हज को जाते हैं। बगैर उसके बुलाए किसी का पॉसिबल नहीं है जाना। और उसके बाद में यहाँ भद्रक का जो आस्था का जगह है सरकार बाबा, यहाँ से हम लोग मिल के जा रहे हैं और बहुत सब खुश हैं और सबको उम्मीद है कि हज जो है हम लोग कामयाबी के साथ अदा करेंगे। वहाँ का जो अरकान है, जो चीज़ है, वो सबको हम अदा करेंगे। और एडमिनिस्ट्रेशन का भी बहुत हमारे साथ सहयोग है और उसके लिए भी हम लोग बहुत खुश हैं। सबके लिए दुआ करेंगे। जितने हाजी जा रहे हैं पूरा भद्रक के लिए, पूरा हिंदुस्तान के लिए दुआ करेंगे और हिंदुस्तान के अच्छे से अच्छा मुल्क बना रहे, भाईचारा रहे, आपस में अमन और चैन से, जैसा हिंदुस्तान में हर लोग खुशी हंसी से रहें, यही दुआ करेंगे। हम लोग वहाँ जाके मक्का और मदीना में यही दुआ करेंगे बस।
हम लोग खुशी खुशी हज को जा रहे हैं। संजीव मलिक बस के ट्रेन की परेशानी की वजह से बस की इंतज़ाम किया है और भद्रक वाले कम से कम 200-250 भद्रक से रवाना होते हैं हज के लिए। यहाँ से जाएंगे पूरा हज हाउस कलकत्ता, वहाँ से फिर एरोप्लेन में बैठ कर जाएंगे मदीना शरीफ। मदीना शरीफ में 8-10 दिन रहने के बाद में फिर हम लोग काबा शरीफ को लौटेंगे। वहाँ से कम से कम 1.5 महीने का सफ़र तय करेंगे। सबके लिए दुआ करके आएंगे वहाँ, जिस तरह का हम लोग के यहाँ जितने हिंदू मुस्लिम सब कुछ हैं, सब जिस तरह का अमन और चैन से यहाँ पर रहें। पहला मरतबा ये गया हूँ। बहुत अच्छा लगता है। जी हाँ। वहाँ जाने से तो ख्वाहिश पूरी होगी ना वहाँ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।